ହସି ଖୁସି ପଳେଇବା ଆଜ୍ଞା କଣ?
ନନାଙ୍କୁ ପୁରା ୟୁଟ୍ୟୁବରେ ଭାଇରାଲ କରିଦିଆ ହବ।
No, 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 no. This is keep the hand going to not there.
Hey guys, welcome back to my YouTube channel Grand Tourer 07. ମୁଁ ଦେବାଶିଷ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଣ୍ଡେ। ଯେମିତି ତମେମାନେ ଜାଣିଛ, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଯେ ଏଇ ମଣ୍ଡେକୁ ମୋର ଭୁବନେଶ୍ୱର ଟ୍ରିପ୍ଟା ରହିବ। ଅଲରେଡ଼ି ମୁଁ କାଲି ଦିନ 2ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚି ଆସିଛି ଆଉ ବର୍ତ୍ତମାନ ଆମେ ଯାଉଛୁ ପୁରୀ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା ଆଉ ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ଅକ୍ଷୟ। ଅକ୍ଷୟ, ହାଇ କହିଦେ। ଆଉ ମୋ ସାଙ୍ଗରେ ଆଜି ଆଉ ଜଣେ ସାଙ୍ଗ ଆମର ଅଛନ୍ତି। ଆଜି ଆମର ଟୋଟାଲ ଗ୍ରୁପ ପୁରା ମାନେ ଏକାଠି ହେଇଯାଇଛୁ। ଆଉ ତାକୁ ତମେ ଜାଣିନଥିବ, ମୁଁ କିନ୍ତୁ ଚିହ୍ନେଇ ଦଉଛି। ଆମେ ଡିପ୍ଲୋମା ବେଳେ ବହୁତ ସାଙ୍ଗ ହଉଥିଲୁ। ସେ ହଉଛି ଉତ୍କଳ। ହାଇ କହିଦିଅ ସାଙ୍ଗ। ତ ଆଜିକାର ଭିଡ଼ିଓଟା ଟୋଟାଲ ମିସ୍ କରିବନି ସାଙ୍ଗମାନେ, କାରଣ ବହୁତ ହିଁ ହଟକେ ଥିବ ଆଜିର ଭିଡ଼ିଓଟା, ବହୁତ ହିଁ ମଜାଦାର ଥିବ। ତ ତମମାନଙ୍କୁ ରିକ୍ୱେଷ୍ଟ କି ଯଦି ମୋ ଭିଡ଼ିଓ ତମମାନେ ଦେଖୁଛ, ଭଲ ଲାଗୁଛି ତମମାନଙ୍କୁ, ତ ନିହାତି ଆମକୁ ସପୋର୍ଟ କର ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେଲେ ଆମେ ବହୁତ ହି ଖୁସି ହେବୁ ଆଉ ଏଇଭଳିଆ ଆମେ ଭଲ ଭଲ ଭିଡ଼ିଓ ସବୁ ଅପଲୋଡ଼ କରୁଥିବୁ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ତମମାନଙ୍କ ସାଙ୍ଗେ ଗୋଟେ କଥା ଡିସ୍କସ୍ କରିବାକୁ ଭୁଲି ଯାଇଥିଲି, ଗୋଟେ କଥା ତମମାନଙ୍କୁ ଜଣେଇବାକୁ ଭୁଲି ଯାଇଥିଲି। ଅଲରେଡ଼ି ଗୋପ୍ରୋ 9 ବର୍ତ୍ତମାନ ଆମ ପାଖରେ ଆସି ସାରିଛି। ଯେମିତି ମୁଁ ହଟଗଡ଼ ବାଲା ଭିଡ଼ିଓରେ ତମକୁ କହିଥିଲି ଗୋପ୍ରୋ 9 ବହୁତ ଶୀଘ୍ର ଆସୁଛି, ତ ଫାଇନାଲି ଗୋପ୍ରୋ 9 ଆମେ ଆଣି ସାରିଛୁ। ଆଉ ବର୍ତ୍ତମାନ ଏଇ ଯୋଉ ଭିଡ଼ିଓ କ୍ୱାଲିଟି ତମେ ଦେଖୁଛ, ଏଇ ଯୋଉ ବର୍ତ୍ତମାନ ଯୋଉ ତମେ ବ୍ଲଗ୍ଟା ଦେଖୁଛ, ଏଇଟା ହେଉଛି ଆମର ଗୋପ୍ରୋ 9ରେ ସୁଟ୍ ହେଇଛି। ଗୋପ୍ରୋ 7ରେ, ଗୋପ୍ରୋ 7 ସେଇଠି ଆଗରେ ଲାଗିଛି, ସେ ଅଲଗା ଭିଡ଼ିଓ ରେକର୍ଡ କରୁଛି। ଆଉ ବର୍ତ୍ତମାନ ତ ମୁଁ ତମମାନଙ୍କ ସାଙ୍ଗେ କଥା ହେଉଛି ଏଇଟା ଟୋଟାଲି ଗୋପ୍ରୋ 9ରେ। ତ ଭିଡ଼ିଓ କ୍ୱାଲିଟି କେମିତି ଅଛି ଗୋପ୍ରୋ 9ର, ମୋତେ କମେଣ୍ଟ ସେକ୍ସନରେ ତମେମାନେ ନିହାତି ଜଣାଅ। ଆଉ ଗୋପ୍ରୋ 9 କେତେ ପଡ଼ିଲା ଆଉ କ'ଣ କ'ଣ ଆକ୍ସେସରିଜ୍ ମୋତେ କିଣିବାକୁ ପଡ଼ିଲା ତା ସାଙ୍ଗରେ, ସେ କଥା ବି ମୁଁ ତୁମକୁ ଜଣାଉଛି। ଗୋପ୍ରୋ 9 ମୁଁ ଯେତେବେଳେ କିଣିଲି, ତା ସାଙ୍ଗେ ଗୋଟେ ଗୋପ୍ରୋ 9ର କେସ୍ ଗୋଟେ ମୋତେ କିଣିବାକୁ ପଡ଼ିଲା, ଯେଉଁଟା କି ପାଖାପାଖି 1500, 1500 ଟଙ୍କା ପଡ଼ିଲା ନାଇଁ? ଓକେ, 1500ର ପଡ଼ିଲା ଗୋପ୍ରୋ 9ର କେସ୍ଟା, ଯେଉଁଟା ମାନେ ଗୋପ୍ରୋ 9ର, ମାନେ ଗୋପ୍ରୋ କମ୍ପାନୀର ନୁହଁ। ଗୋପ୍ରୋ କମ୍ପାନୀର କିଣିବ ହେଲେ ତୁମକୁ ଆହୁରି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, 1500 ନୁହଁ, ସେ 5000 ହେଇଯିବ। ତେଣୁକି ଗୋପ୍ରୋ ନୁହଁ, ଏଇଟା ଗୋଟେ ଅଲଗା କମ୍ପାନୀର କେସ୍ଟା। ଆଉ ଗୋପ୍ରୋ 9 ସାଙ୍ଗରେ ତୁମକୁ ଏକ୍ସେସରିଜ୍ ମିଳୁଛି କହିଲେ କିଛି ନାହିଁ, ମାଉଣ୍ଟ ଖାଲି ଗୋଟେ ମିଳୁଛି, ମାଉଣ୍ଟ ଗୋଟେ ମିଳୁଛି। ତା ସାଙ୍ଗେ ଏକ୍ସଟ୍ରା ଆଇଟମ୍ ତୁମମାନଙ୍କୁ କିଣିବାକୁ ପଡ଼ିବ, ଯେମିତି ମାଇକ୍ ଆଡାପ୍ଟର ହେଇଗଲା, ସେଇଟା ଏକ୍ସଟ୍ରା ତୁମ 4500 ଟଙ୍କା ପଡ଼ିବ। ମୁଁ ଅଲରେଡ଼ି ମୋ ପାଖରେ ସେଟଅପ୍ ଅଲରେଡ଼ି ଗୋପ୍ରୋ 9ର ଆଗରୁ ଥିଲା, ତେଣୁକି ମୁଁ ଏବେ ଗୋପ୍ରୋ 9ଟା ନେଲି। ମୋର ଗୋପ୍ରୋ 7ରେ ହେଉଛି ମାଇକ୍ ଆଡାପ୍ଟରଟା ସପୋର୍ଟ କରୁନଥିଲା, ତେଣୁକି ଗୋପ୍ରୋ 9ଟା ମୋତେ ନେବାକୁ ପଡ଼ିଲା। ଆଉ ପିକ୍ଚର କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ତ ମୋ ହିସାବରେ ତ ବହୁତ ହି ସୁନ୍ଦର ଅଛି। ତମମାନଙ୍କୁ କେମିତି ଲାଗୁଛି ସେଟା ତମେମାନେ ଜଣେଇବ। ତା ସାଙ୍ଗେ ଆଉ ଗୋଟେ ଆମେ ଜିନିଷ କ'ଣ କିଣିଲେ କୁହ? ହଁ, ବ୍ୟାଟେରୀ ଗୋଟେ କିଣିଲେ, ଗୋପ୍ରୋ 9ର ଏକ୍ସଟ୍ରା ବ୍ୟାଟେରୀ ଗୋଟେ କିଣିଲେ, ଯାହା ସାଙ୍ଗେ କି ଗୋଟେ ଚାର୍ଜର ତମମାନଙ୍କୁ ମିଳୁଛି। ତ ଖାଲି ବ୍ୟାଟେରୀଟା ତମେ ଯଦି କିଣୁଛ, ଖାଲି ବ୍ୟାଟେରୀ ଅବଶ୍ୟ ମିଳୁନି, ଅନଲାଇନରେ ମିଳିଯାଉଛି, ଦୋକାନରେ ମୋତେ ଖାଲି ବ୍ୟାଟେରୀଟା ମିଳିଲାନି। ତ ଖାଲି ବ୍ୟାଟେରୀଟା ଯେଉଁଟା ଅନଲାଇନରେ ମୁଁ ଦେଖୁଥିଲି 1900 ଟଙ୍କା ପଡ଼ୁଥିଲା। ଆଉ ଏଇଟା ଯେହେତୁ ଚାର୍ଜର ସାଙ୍ଗେ ଏକା ସାଙ୍ଗେ 2ଟା ବ୍ୟାଟେରୀ ତୁମେ ଚାର୍ଜ କରିପାରିବ, ଆଉ ଯେହେତୁ ଚାର୍ଜର ସାଙ୍ଗେ ମିଳୁଛି, ତ ଏଇଟାର ପ୍ରାଇସ୍ ଆସିଗଲା ଆମକୁ 4000 ଟଙ୍କା ଆସିଲା। MRP ଅଛି 5800, ଆମକୁ 4700 ଟଙ୍କା ପଡ଼ିଲା ଏଇଟା। ହଁ, 4700 ଟଙ୍କା ପଡ଼ିଲା। ଆଉ କିଛି ସେମିତି ଏକ୍ସଟ୍ରା ଜିନିଷ କିଣା ହେଇନି। ବାକି ସବୁ ଯାହା ବି ସବୁ ତମେମାନେ ଦେଖୁଛ, ଅଲରେଡ଼ି ମୋ ପାଖରେ ଆଗରୁ ଆଭେଲେବୁଲ୍ ଥିଲା। ଆଉ ଖାଲି ଯାହା ବର୍ତ୍ତମାନ ଖାଲି ଦରକାର ହେଉଛି ଖାଲି ଗୋଟେ ମାଇକ୍ଟା, ଯେଉଁ ମୋ ପାଖରେ ମାଓନର ଗୋଟେ ଯେଉଁ ମାଇକ୍ଟା ଅଛି, ଏଇଟା ମୁଁ ମୋଟୋ ବ୍ଲଗ୍ କଲାବେଳେ ୟୁଜ୍ କରିବି। ମୋର ହେଲମେଟ୍ରେ ଏଇ ମାଇକ୍ଟାକୁ ସେଟ୍ କରିବାକୁ ପଡ଼ିବ, ତାପରେ ଗୋପ୍ରୋ 9ରେ ମାଇକ୍ ଆଡାପ୍ଟର ଲଗେଇକି ତା ସାଙ୍ଗରେ କନେକ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଏ ମାଇକ୍ ଆଡାପ୍ଟର କାମ ଦେବ। ତ ବର୍ତ୍ତମାନ ଭ୍ଲଗିଂ ପାଇଁ ଖାଲି ଗୋଟେ ମୋତେ ମାଇକ୍ ସେଟଅପ୍ ଗୋଟେ କିଣିବାକୁ ପଡ଼ିବ, ଯେଉଁଟାକି ବୟାର ମୁଁ ଦେଖିଛି 1200 ଟଙ୍କା କି 1300 ଟଙ୍କା ପାଖାପାଖି ପଡ଼ିବ। ସେଇଟା କେତେବେଳେ ଗୋଟେ ସୁବିଧା ହେଲେ ମଗେଇବା। ଆଉ ବର୍ତ୍ତମାନ ଏମିତି କାମ ଚାଲୁ। ଆଉ ତମେମାନେ ତ ଜାଣିଲ, ଟୋଟାଲ ଜିନିଷ ମୁଁ ତୁମକୁ ବତେଇଦେଲି। ତ ଗୋପ୍ରୋ 9ର ଚାର୍ଜ କେମିତି ରହୁଛି ବର୍ତ୍ତମାନ, ମାନେ ଟୋଟାଲ ଗୋଟେ ବ୍ୟାଟେରୀକୁ ପୁରା ଫୁଲ୍ ଚାର୍ଜ କରିସାରିଲା ପରେ କେତେ ଡେରି ସେ ବ୍ୟାକଅପ୍ ଦେଉଛି, ସେଟା ମୁଁ ୟୁଜ୍ କରି ସାରିଲା ପରେ ହିଁ ଆଗକୁ ତୁମକୁ ଭିଡ଼ିଓଟାରେ ବତେଇବି। ମୁଁ ପୁରୀ ଟିକେ ପହଞ୍ଚି ଯାଏ, ସେଠି ଟିକେ ସିନିକ୍ ଯେଉଁ ଆମର ଭ୍ୟୁ ସବୁ ଅଛି ସାଇଡ଼୍ରେ, ସେ ଭ୍ୟୁ ସବୁକୁ ନିଏ। ବର୍ତ୍ତମାନ ଏଇ ବ୍ୟାଟେରୀଟା ମୁଁ ଯେତେବେଳେ ଲଗେଇଛି 98% ଥିଲା। ବର୍ତ୍ତମାନ କେତେ ସମୟ ଯାଏ ଯାଉଛି ଭିଡ଼ିଓ ସୁଟ୍ କରିସାରିଲା ପରେ, ସେ ସବୁ ଜିନିଷ ସବୁ ଡିଟେଲ୍ସ ମୁଁ ତୁମମାନଙ୍କ ସାଙ୍ଗେ ସେୟାର କରିବି। ତ ଭାଇମାନେ, ପୁରୀ ଆଉ ମାତ୍ର 42 କିଲୋମିଟର୍ସ ରହିଲା। ଆଜି ବହୁତ ସାରା ପ୍ଲାନ୍ ଅଛି ଆମର। ଆକ୍ଚୁଆଲି ସକାଳ 4ଟା ବେଳୁ ବାହାରିକି ଯିବାର ପ୍ଲାନ୍ ଥିଲା, କିନ୍ତୁ ଯାଇପାରିଲୁନି। କାଲି ରାତିରେ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ଆମ ସାଙ୍ଗ ଟିକେ ମାନେ କ'ଣ ଲେଟ୍?
ଆରେ ଜମା ମିଛ କୁହନି। ଆକ୍ଚୁଆଲି କଣ ପାଇଁ ଲେଟ୍ ହେଲା ସେଇଟା ସତ କୁହ।
ଆକ୍ଚୁଆଲି ସତ କଥା ହିଁ କହୁଛି। ଆମ ସାଙ୍ଗ ହଉଛି ବହୁତ ଲେଟ୍ କଲେ ଆମକୁ ରୁମକୁ ପହଞ୍ଚେଇବାକୁ। ବହୁତ ସାରା କାମ ଥିଲା, ବହୁତ ସାରା କାମ କାଲି ଆମେ ଇଭିନିଂରେ ସରେଇ ବି ଦେଲୁ। ତ
ଆଉ ରାତିରେ ଯୋଉ ଚାଟିଂ ଟା କରୁଥିଲ?
ଦେଖ, ଚାଟିଂ ବାଟିଂ ସେଟା ସେଟା ହଉଛି ଆମେ 5-10 ମିନିଟ୍ ପାଇଁ ଚାଟିଂ କରୁଥିଲୁ, ହେଲା।
ସେଥିପାଇଁ ବି ମୁଁ ଦାୟୀ।
ସେମିତି ନୁହଁ କି ଯେ ପୁରା ଆମେ ରାତି ସାରା ବସିକି ଚାଟିଂ କରୁଥିଲୁ। ସେମିତି କହିଲେ ହେବନି ସାଙ୍ଗ, ହେଲା।
ଏଥିରେ ମୋର କିଛି ଭାଇ ମତ ନାହିଁ।
ନାଇଁ, ତମର ମତ ନିହାତି ଦରକାର ନା ଭାଇ। କାହିଁ ମତ ନାହିଁ ତମର?
କିଏ କାହା ସାଙ୍ଗରେ ଚାଟିଂ କଲା ମୋର କିଛି ମତ ନାହିଁ। ତାଙ୍କର ଖୁସି, ସିଏ ତାଙ୍କର ଯାହା କରୁଛନ୍ତି କଲେ।
ବର୍ତ୍ତମାନ ଆମେ ପୁରୀ ଏଣ୍ଟର କରି ସାରିଲୁଣି। ବର୍ଷା ବହୁତ ଜୋରରେ ହେଉଛି। ଆଉ ଏବେ ଡାଇରେକ୍ଟ ଆମେ ହୋଟେଲ ଯିବୁ। ହୋଟେଲରେ ଆମେ ଜିନିଷପତ୍ର ରଖିକି ଟିକେ ଫ୍ରେଶ୍ ହେଇକି ପୁଣି ପୁରୀ ସି ବିଚ୍ ଆଡ଼କୁ ଯିବୁ। ଖାଲି ବର୍ଷାଟା ଟିକେ ଛାଡ଼ିଯିବ ହେଲେ ଭଲ ଲାଗିବ, ନହେଲେ ଛତା ଫତା ଅଛି, ବାକି ସବୁ ଆରେଞ୍ଜମେଣ୍ଟ ଅଛି। ବିଚ୍କୁ ଯିବା, ବୁଲିକି ଆସିବା। ଟୋଟାଲ୍ ଆମେ ଏନ୍ଜୟ କରିବାକୁ ଆସିଛୁ, ଏନ୍ଜୟ କରିକି ହିଁ ଯିବା ରିଟର୍ନ। କାରଣ ବହୁତ ଦିନ ହେଇଗଲା ଯେବେଠୁ ଆମର ଲକଡାଉନ୍ ଲାଷ୍ଟ ଟାଇମ୍ ହେଇଥିଲା ଫେବୃଆରୀରେ, ସେତେବେଳୁ ଟୋଟାଲି ଆଉ କୁଆଡ଼େ ମୁଁ ବ୍ରେକ୍ ନେଇନଥିଲି, କୁଆଡ଼େ ବୁଲିବାକୁ ଏତେ ବାହାରି ନଥିଲି। ଏମିତି ୱିକଲି ରାଇଡ଼୍ ଗୁଡ଼ା ତ ମୁଁ କରେ, କିନ୍ତୁ ମୋତେ ଅଫିସରୁ ବାହାରିକି ଟିକେ 3-4 ଦିନ ପାଇଁ ବ୍ରେକ୍ ଦରକାର ଥିଲା। ଠିକ୍ ଅଛି, ହୋଟେଲକୁ ପହଞ୍ଚି ସାରିଲା ପରେ ମୁଁ ତୁମମାନଙ୍କ ସାଙ୍ଗେ ପୁଣି ଆଉଥରେ ଦେଖା କରିବି, ତୁମମାନଙ୍କ ସାଙ୍ଗେ ପୁଣି ଆଉଥରେ କଥା ହେବି। ତ ବର୍ତ୍ତମାନ ପାଇଁ ଏତିକି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ହୋଟେଲ ରୁମ୍ ଭିତରେ ପହଞ୍ଚି ଯାଇଛୁ। ଆମର ଯେଉଁ ପୁରୀ ହୋଟେଲ ବ୍ୟାକ୍ ସାଇଡ଼୍ରେ ଅଛି ଯେଉଁ ଆମର ହୋଟେଲଟା, ହୋଟେଲ ରୁମାନି। ମୁଁ ଆଗରୁ ଯେତେ ଥର ବି ଆସେ, ଅଧିକାଂଶ ଟାଇମ୍ ସେଇଠି ହିଁ ରୁହେ। ଅବଶ୍ୟ ରୁମ୍ ଗୁଡ଼ା ତାର ଭଲ ଥାଏ। ତାର ଦୁଇଟା ଅଛି, ଗୋଟେ ଡିଲକ୍ସ ସେକ୍ସନ୍ ଅଛି, ଗୋଟେ ନର୍ମାଲ୍ ଅଛି। ତ ବର୍ତ୍ତମାନ ଆମେ ଜଷ୍ଟ ରୁମ୍ ଭିତରକୁ ଏଣ୍ଟ୍ରି କଲୁ। ଆଉ ଦେଖ ଆମର ରୁମ୍ କେମିତି ଅଛି ସାଙ୍ଗ। ଏଇଠି ଗୋଟେ ଛୋଟ ବାଲକୋନି ଗୋଟେ ଅଛି, ଚେୟାର ପକେଇକି ବସିପାରିବନି। ଅବଶ୍ୟ ବ୍ୟାକ୍ ସାଇଡ଼୍ରେ ଏତେ ଭ୍ୟୁ କିଛି ଭଲ ନାହିଁ, କିନ୍ତୁ ରୁମ୍ଟା ଠିକ୍ଠାକ୍ ଅଛି। ତ ଆଗକୁ ତୁମମାନଙ୍କ ସାଙ୍ଗେ ଦେଖା ହେବ ପୁରୀ ସି ବିଚ୍ରେ। ଯେତେବେଳେ ଆମେ ସି ବିଚ୍ ଯିବୁ, ସେତେବେଳେ ମୁଁ ତୁମକୁ ପୁଣି ଆଉ ତୁମମାନଙ୍କ ସାଙ୍ଗେ ପୁଣି ଆଉଥରେ ଦେଖା କରିବି। ତ ସେତିକି ପର୍ଯ୍ୟନ୍ତ ଆମେ ଟିକେ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯାଉ। ଫ୍ରେଶ୍ ହେଇ ସାରିଲା ପରେ ବାକି ସବୁ ପ୍ଲାନିଂ ସବୁ, ବାକି ସବୁ ପ୍ରୋଗ୍ରାମ୍ ସବୁ ଆଗକୁ ଆମର ବହୁତ ସାରା ଅଛି।
ସାରିଲା ପରେ ଆମର ଗୋପ୍ରୋଟା ଟିକେ ମୁଁ ଚେକ୍ କରୁଥିଲି। ସେ ଭିତରୁ ଗୋଟେ ବହୁତ ହି ଭଲ ଭିଡ଼ିଓ ମୁଁ ଗୋଟେ ସୁଟ୍ କରିଥିଲି। ସେ ଭିଡ଼ିଓଟା ହେଉଛି ଡିଲିଟ୍ ହେଇଯାଇଛି ବୋଧେ। ଡିଲିଟ୍ ତ ହେଇନି, କିନ୍ତୁ ଅନଏବୁଲ୍ ଟୁ ପ୍ଲେ ଲେଖୁଛି ଯେତେବେଳେ ମୁଁ ସେଟାକୁ ପ୍ଲେ କରିବାକୁ ଚାହୁଁଛି। କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବାକୁ ପଡ଼ିବ। କିଛି ଗୋଟେ ଭଲ ଜିନିଷ ମୁଁ ସେଠାରେ ସୁଟ୍ କରିଥିଲି, ଯୋଉଟାକି ମୋତେ ଦୁଃଖ ଲାଗୁଛି ସେ ଭିଡ଼ିଓଟା ଚାଲୁନି। ହଉ, ଦେଖିବା କେମିତି ତାକୁ କ'ଣ ଚଲେଇବା, କ'ଣ ଦରକାର ହେଉଛି ଦେଖିବା ତା ବିଷୟରେ। କିନ୍ତୁ ଭଗବାନ କରନ୍ତୁ ଚାଲିଯାଉ ଭିଡ଼ିଓଟା, ନହେଲେ ମୋତେ ବହୁତ ହି ଦୁଃଖ ଲାଗିବ। ବର୍ତ୍ତମାନ ଆମେ ଆମର ଡିନର କମ୍ପ୍ଲିଟ୍ କରିଦେଇଛୁ, କାରଣ ଇଭିନିଂ ଟାଇମ୍ରେ ଏତେ ଭୋକ ହେଉଥିଲା ଆଉ ଯେହେତୁ ଟିକେ ଲେଟ୍ ବି ହେଇଯାଇଥିଲା, ନାସ୍ତା କରିବାକୁ ଇଚ୍ଛା ହେଲାନି, ଏକା ସାଙ୍ଗେ ଡିନର କରିନେଲୁ ଆମେ। ଆଉ ଯେମିତି ମୁଁ ତୁମକୁ ମାନଙ୍କୁ କହୁଥିଲି କି ଯେ ଇଭିନିଂରେ ଆମେ ଟିକେ ମନ୍ଦିର ପଟକୁ ଯିବାର ଥିଲା, କିନ୍ତୁ ଯେହେତୁ ବର୍ଷା ବହୁତ ଜୋରରେ ହେଲା, ଲଘୁଚାପ ଆସୁଛି ବର୍ତ୍ତମାନ, ତ ବର୍ଷା ଏତେ ଜୋରରେ ହେଲା ଯେ ଆମେ ସେ ମନ୍ଦିର ସାଇଡ଼କୁ ଆଉ ଯାଇପାରିଲୁନି। ତ କାଲି ମର୍ଣ୍ଣିଂରୁ ଆମେ ଯିବାର ପ୍ଲାନ୍ ରଖିଛୁ। ତ ଡିନରରେ ଆମର ଆଜି ଥିଲା ଭେଜ୍ ବିରିୟାନୀ ଆଉ ଚିଲି ମସରୁମ୍। ଆଉ ସାଙ୍ଗ ଆମର ଖାଇଲେ, କ'ଣ ଖାଇଲେ ସାଙ୍ଗ?
ଚିକେନ ଦୋ ପିଆଜା।
ଚିକେନ ଦୋ ପିଆଜା ଆଉ ନାନ୍।
ରସମଲେଇ।
ତ ଆମେମାନେ ଖାଇଲୁ ଏଇଠି ଯୋଉ ଆମର ପରିଜାତ ରେଷ୍ଟୁରାଣ୍ଟ ଅଛି, ପରିଜାତ ରେଷ୍ଟୁରାଣ୍ଟରେ ଖାଇଲୁ। ଆଉ ଦେଖ, ରିଭ୍ୟୁ ନେଇଯାଅ, କେମିତି ଥିଲା, କେମିତି ଥିଲା ସାଙ୍ଗ?
ଭଲ ଥିଲା।
ଚିକେନ?
ଆମେ ପୂର୍ବରୁ ଯେବେ ଆସିଥିଲେ ବି ଭଲ ଥିଲା ତାର ସବୁ ଜିନିଷ। ଏବେ ବି କଣ୍ଟିନ୍ୟୁ ରଖିଛି ତାର।
ହଁ, ଟିକେ
ଆପଣମାନେ ବି ଆସିଲେ ଯାଇକି ଟେଷ୍ଟ କରିପାରିବେ।
ଟିକେ ଆକ୍ଚୁଆଲି ମାନେ କ'ଣ, ମତେ ରାଇତାଟା ଏତେ ଖାସ୍ ଲାଗିଲା ରାଇତାଟା, କାରଣ ପୁରା ପାଣିଆ ପାଣିଆ ଲାଗୁଥିଲା ମତେ ରାଇତାଟା। ରାଇତାଟା ଭଲ ଲାଗିଲାନି। ଭେଜ୍ ବିରିୟାନୀଟା ଚଳିବ, ଭଲ ଲାଗୁଥିଲା, ମାନେ ଭଲ ହିଁ ଥିଲା ଭେଜ୍ ବିରିୟାନୀ, ଭଲ ଲାଗୁଥିଲା। ଆଉ ଚିଲି ମସରୁମ୍ ବି ଠିକ୍ ଠାକ୍ ଥିଲା। ଆଉ ତାପରେ ଲାଷ୍ଟରେ ମୁଁ ଆମର ରସମଲେଇଟା ଗୋଟେ ଅର୍ଡ଼ର କରିଥିଲି। ରସମଲେଇଟା ମୁଁ ଭାବିଥିଲି ଲାଷ୍ଟ ଟାଇମ୍ ଯୋଉ ଖାଇଥିଲି ରସମଲେଇ, ସେଇ ଟାଇମ୍ରେ ମୋତେ ଲାଗୁଥିଲା ଟିକେ ମାନେ ଆମାଉଣ୍ଟ ଟିକେ ବେଶୀ ଥିଲା ସେଇଟା। ଆଜିକାର ଟିକେ ରସମଲେଇଟାରେ ମୋତେ ଟିକେ ଆମାଉଣ୍ଟଟା ଟିକେ କମ୍ ଲାଗିଲା। 100 ରୁପିଜ୍ ନେଉଛି, କିନ୍ତୁ ସେଇ ହିସାବରେ ମୋତେ ଟିକେ ଆମାଉଣ୍ଟଟା କମ୍ ଲାଗିଲା। ଲାଷ୍ଟ ଟାଇମ୍ ମୁଁ ଆସିଥିଲି ମୋର ସାଙ୍ଗମାନଙ୍କ ସାଙ୍ଗେ, ଜାନୁଆରୀରେ ଆସିଥିଲି, ସେଇ ଟାଇମ୍ରେ ମୋତେ ଟିକେ ବେଶୀକି ଦେଇଥିଲା ଭଳିଆ ମୋତେ ଲାଗୁଛି। ଏତେ ମନେ ନାହିଁ ମୋର, କିନ୍ତୁ ଲାଗୁଛି ମୋତେ ସେଇଭଳିଆ। ତ ଏବେ ଆମେ ବିଚ୍ ସାଇଡ଼କୁ ଟିକେ ପଳେଇ ଆସିଛୁ। ଟିକେ ଚାଲି ଚାଲି, ମାନେ ପବନଟା ଯୋଉ ଟିକେ ମାରୁଛି, ବଢ଼ିଆ ଫିଲ୍ ହେଉଛି, ବଢ଼ିଆ ଆରାମ ଲାଗୁଛି। ତ ଟିକେ ଚାଲି ଚାଲି ଟିକେ ବୁଲିବୁ ବିଚ୍ ସାଇଡ଼ରେ, ପେଟଟା ଟିକେ ହାଲକା କରିଦେବୁ, ତାପରେ ପୁଣି ଆଉ ଥରେ ରୁମ୍କୁ ଯିବୁ। ଆଉ ଯାହାହେଲେ ବି କାଲି ସକାଳୁ ଟିକେ ଆମକୁ ଉଠିବାକୁ ପଡ଼ିବ। ସକାଳୁ ଉଠିକି ମନ୍ଦିର ଦର୍ଶନଟା କରିସାରିଲା ପରେ ତାପରେ 8ଟା 9ଟା ବେଳେ ଆମର ଚେକ୍ ଆଉଟ୍ ଅଛି।
ଭାଇ, ଏଇଠି ଆସିଲା ପରେ ଗୋଟେ ଜିନିଷ ମୁଁ କହିବି।
କ'ଣ କହିବୁ, ଜୋରରେ କହ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ତ ସାଙ୍ଗମାନେ, ତମେ ଯେମିତି ଜାଣୁଛ, ଆମର ଅକ୍ଷୟ କହିବା ହିସାବରେ ସୁନ୍ଦର ଦୃଷ୍ଟି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆକ୍ଚୁଆଲି ଜିନିଷଟା କୋଉଥିପାଇଁ କୁହାହେଲା, ଅବଭିୟସଲି ପୁରୀର ସୌନ୍ଦର୍ଯ୍ୟ ଅଛି, କିନ୍ତୁ ପୁରୀର ସୌନ୍ଦର୍ଯ୍ୟକୁ ଆଉ ଟିକେ ସୁନ୍ଦର ମାନେ କରୁଛନ୍ତି ଆମର ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ଯୋଉ ଭାଇ ଭଉଣୀ ମାନେ ଆସୁଛନ୍ତି, ଆଉ କିଛି କିଛି କପଲ୍ସ ମାନେ ଆସୁଛନ୍ତି। ତ ଆମ ସାମ୍ନାରେ ଗୋଟେ ମାନେ
I I ଦେଖ, I, ଏ ଭଗବାନ, ପାଣିରେ ସେମାନେ ଛିଡା, ଏ ଭଗବାନ, ରାତିଟାରେ।
ଆକ୍ଚୁଆଲି ଆମ ସାମ୍ନାରେ ଏବେ ଗୋଟେ ବହୁତ ହି ସୁନ୍ଦର କପଲ୍ସ ଗୋଟେ ଛିଡା ହେଇଥିଲା। ତ ସେଇ ଜିନିଷଟାକୁ ଦେଖିକି ଅକ୍ଷୟ କମେଣ୍ଟ କଲା କି ସୁନ୍ଦର
ନା ନା, ଏଟା ମିଛ କଥା।
ସୁନ୍ଦର ଦୃଶ୍ୟ।
ମିଛ କଥା, ଇଏ ଝିଅ ଫିଅ କଥା ଆକ୍ଚୁଆଲି ଜଣେ ଏଠି ବାଲୁକା କଳାକାର ଜଣେ ଅଛନ୍ତି, ସେ ବହୁତ ବଢିଆ ଶିବ ଜଣେ ବନେଇଛନ୍ତି, ବହୁତ ସୁନ୍ଦର ଲାଗିଲା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଗରିବ ଲୋକ ଭାଇ, ସିଏ ମାଗିଲା, କହିଲା 300 ଟଙ୍କା, 100 100 ଟଙ୍କା ନେବି। ମୁଁ ଗୋଟେ ଦେଖେଇ ହେଲାନି ସେଥିପାଇଁ। ଏଇଟା ଖୋଲା କଥା ଯେତେ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ପୁରୀ ଗାଇଡର ସେକେଣ୍ଡ ଦିନ। ଆଉ ଦେଖନ୍ତୁ ଭାଇମାନେ ଆମର ସକାଳୁ ସକାଳୁ ଶପଥ କରିଥିଲେ ରାତି 4ଟାରୁ ଉଠିକି ପୁରୀ ମନ୍ଦିର ଯାଇକି ମୁଣ୍ଡିଆ ମାରିବେ। ଦିନ 7ଟା ବାଜିଲାଣି, ଦେଖନ୍ତୁ ଆଜ୍ଞା।
ମହାପୁରୁଷ, ଏଇ ମହାପୁରୁଷ ଗୋଟେ ଭଦ୍ର ବ୍ୟକ୍ତି, ରାତି 2:30 ପର୍ଯ୍ୟନ୍ତ ଫୋନରେ ଗପୁଛି। କହିକି ଶୋଇଥିଲା, ମୁଁ ରାତି 4ଟାରୁ ଉଠିବି, ଗାଧେଇକି ପକ୍ଷିଆ ଯିବ। ଆଉ ଏଇ ଜଣେ, ଇଏ ଭାରି ଭଲ ପିଲା, ଶୋଇପଡ଼ିଲା 9:30ରୁ। ଦେଖାଯାଉଛି ନା ନାଇଁ? ବାह, ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ମୁହଁକୁ ଲଜ୍ଜା ନାହିଁ କାହାରି। ବାह ବାह ବାହ ବାହ। ଇଏ ହେଲା ପ୍ରେମିକ ପ୍ରବର।
Good morning.
କ'ଣ କହିବେ ୟା ବିଷୟରେ? ରାତି 4 ହେଇନି, ପାହାନ୍ତିଆ 4।
ନା, ଆକ୍ଚୁଆଲି ମୁଁ କାଲି ଜଲ୍ଦି ଶୋଇ ପଡ଼ିଥାନ୍ତି, କିନ୍ତୁ ଇଏ ମୋତେ ଶୋଇବାକୁ ଦେଲାନି ରାତିରେ।
ଆଚ୍ଛା।
ଖାଲି ମୁଭି ଦେଖିଲା।
ଆଚ୍ଛା, କୋଉ ପ୍ରକାର ମୁଭି ସିଏ ଥିଲା?
ହଁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ମନ୍ଦିର ବେଳାଭୂମିରେ ତମ ସାଙ୍ଗେ ଦେଖା ହଉଛି।
ଧନ୍ୟ ଧନ୍ୟ ଭାଇ, ୟାଙ୍କୁ ନେଇକି ମୁଁ ଛି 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 ଛି।
ହଁ ଭାଇ, ରେଡ଼ି। ବହୁତ ବଢ଼ିଆ ଭାଇ। ଭାଇ, ତମ ନାଁଟା? ବିକାଶ ଭାଇ। ତ ସାଙ୍ଗମାନେ, ଆଉ ତମେମାନେ ଯେମିତି ଦେଖୁଥିବ, ଏଇଠି ଆମର ବିକାଶ ଭାଇ ଅଛନ୍ତି ପୁରୀ ମନ୍ଦିର ସାମ୍ନାରେ। ଆଉ ବର୍ତ୍ତମାନ ଆମର ଯେଉଁ ଗୀତଟା ସବୁଠୁ ବେଶୀ ଟ୍ରେଣ୍ଡରେ ଅଛି, ଜାନେ ମେରି ଜାନେ ମନ, ବହୁତ ହି ସୁନ୍ଦର ଭାବରେ ଗୀତଟା ଗାଇକି ବହୁତ ଶୁଣେଇଲେ ଆଉ ବହୁତ ହି ଭଲ ଲାଗିଲା। ତୋତେ କେମିତି ଲାଗିଲା ଅକ୍ଷୟ? ମୁସ୍କିଲ ନା? ତ ବହୁତ ହି ସୁନ୍ଦର ବଜେଇଲ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲର ନାଁ ହେଉଛି ଗ୍ରାଣ୍ଡ ଟୁର୍ 07। ତମ ଭିଡ଼ିଓଟା ଆସିବ, ନିହାତି ଦେଖିବ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ଠିକ୍ ଅଛି।
No Tobias, has a sick in the 18 years. And where do you come from? The loving is the beautiful, the night, yeah. What? You understanding now? You tell me now the language, the English, okay? Rubasi so, ni rupe ni krata na mari kisu. Ridi bopana gati. You understand? You will tell me now. I will tell me the what is language, which is state, which is country. Eh? Puta kabasi, Ruby, Hari, Upakasa. The same color, the beautiful color. ଏମ ଧନ ଆସିଗଲେ ମନାନ୍ଦ ଆଜ୍ଞା, ମନାନ୍ଦ। Bye bye, bye bye. ଏମିତି ଆସି ଖୁସି ପଳିବା ଆଜ୍ଞା କଣ?
ନନାଙ୍କୁ ପୁରା ୟୁଟ୍ୟୁବରେ ଭାଇରାଲ କରିଦିଆ ହବ।
No, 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 no. This is keep the hand going to nothing. Hello there. Ravan कैसे कैसे सीता को चोरी करके हनीमून मनाती है। हनीमून। सीता नाथ समर्पयामि। जय जगदीश।
କାଟି ଦଉ, କାଟି ଦଉ, କାଟି ଦଉ।
ତମେ ବି କେୟାରଫୁଲ ରୁହ, ମାନେ କଣ ତମେ ହୁସିଆର ରୁହ। Not clear Nothing ଚାଞ୍ଚୁ। ହଁ।
ଆମ ଯିବା ଆସିବା।
ଛି, ଅଭଦ୍ର। ହଁ, ସବୁ ଖରିଦିବ। हो गया इनका जेब में भरी हो गया है ना।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ମନ୍ଦିର ପାଖରେ।
ଆଉ ବହୁତ ହି ଭିଡ଼ ଭାଡ଼ ରହୁଛି, ବହୁତ ହି ଭକ୍ତମାନେ ବୁଲିବାକୁ ଆସିଛନ୍ତି, ବହୁତ ହି ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। ଆକ୍ଚୁଆଲି ପୁରୀ ମନ୍ଦିର ଭିତରକୁ ଏଣ୍ଟ୍ରି ମିଳୁନି। ଯଦି ତମେମାନେ ହେଉଛି ରିସେଣ୍ଟ ହେଉଛି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନେଇକି ଆସିବ କିମ୍ବା ଆମର RTPCR ଟେଷ୍ଟର ରିପୋର୍ଟ, ଯଦି ରିସେଣ୍ଟ RTPCR ଟେଷ୍ଟର ଯଦି ରିପୋର୍ଟ ନେଇକି ଆସିବ, ତାହେଲେ ପୁରୀ ମନ୍ଦିର ଭିତରକୁ ଠାକୁର ଦର୍ଶନ ପାଇଁ ତମମାନଙ୍କୁ ଏଣ୍ଟ୍ରି ମିଳିଯିବ, ନହେଲେ ତମମାନଙ୍କୁ ଏଣ୍ଟ୍ରି ମିଳିବନି। ତ ସେଇଥିପାଇଁ ତମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ବି ମନ୍ଦିର ଦର୍ଶନ କରିବାକୁ ଆସୁଛ କି ଠାକୁରଙ୍କୁ ଦର୍ଶନ କରିବାର ଅଛି, ତାହେଲେ ସାଥିରେ ହେଉଛି ରିସେଣ୍ଟ RTPCR ଟେଷ୍ଟର ରିପୋର୍ଟ ଆଉ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନେଇକି ଆସ ଆଉ ଠାକୁରଙ୍କୁ ଦର୍ଶନ କରିକି ଯାଅ। ପୁରୀ ଗଲା ଭିଡ଼ିଓଟା ସାଙ୍ଗମାନେ ଟିକେ ଲମ୍ବା ହେଇପାରେ, ତ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଦିଲରେ ପଥର ରଖିକି ଦେଖିଦେବ ଭିଡ଼ିଓଟା, ଭଲ ଲାଗିବ ନିହାତି। ମୁଁ ମୋ ଆଡ଼ୁ କହୁଛି, ଆଉ ତୁମମାନଙ୍କୁ ଭଲ ଲାଗିବ କି ଭଲ ଲାଗିବନି ସେଇଟା ତୁମେମାନେ ଜାଣିପାରିବ ଭିଡ଼ିଓ ଦେଖି ସାରିଲା ପରେ। କିନ୍ତୁ ମୁଁ ଟ୍ରାଏ କରିବି ସେତେ ଭଲସେ ଭିଡ଼ିଓଟାକୁ ବନେଇବା ପାଇଁ ଯେମିତି ତୁମମାନଙ୍କୁ ସବୁ ଭଲ ଲାଗିବ। ଆଉ ଭିଡ଼ିଓଟାକୁ ଦେଖିବ, ଆଉ ଯଦି ଭଲ ଲାଗିଲା ଲାଇକ୍ କରିଦେବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ନିହାତି। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ସାଙ୍ଗରେ, ଆଉ ଗୋଟେ ନୂଆ ରାଇଡ଼୍ରେ, ନୂଆ ବ୍ଲଗ୍ରେ, ଆଉ ଆହୁରି କିଛି ନୂଆ ସାଙ୍ଗମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସହିତ ଦେଖା ହେବ ତୁମ ସାଙ୍ଗରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହିଲି, ନମସ୍କାର, ଜୟ ଜଗନ୍ନାଥ।